ପରମ୍ପରା ସାଧାରଣ ଜୀବନଯାତ୍ରାକୁ କରିଥାଏ ରୁଦ୍ଧିମନ୍ତ। ପରମ୍ପରାର ଝଲକ ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁରରେ ଚମ୍ପକ ଦ୍ୱାଦଶୀ ଅବସରରେ ଦେଖିବାକୁ ମିଳିଥିଲା। ଗୋପାଳଜୀଉଙ୍କ ସହିତ ରୁକ୍ମିଣୀଙ୍କର ବିବାହ ଉତ୍ସବ ଅବସରରେ ପ୍ରଦର୍ଶିତ ହୋଇଥିଲା କାଠ ଚକ୍ରବାଣ।
ଐତିହ୍ୟ ସମ୍ପନ୍ନ ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ଦାଣ୍ଡ ମୁକୁନ୍ଦପୁର ଚମ୍ପକ ଦ୍ୱାଦଶୀ ଅବସରରେ ଠାକୁର ଜୟ ଗୋପାଳଙ୍କ ସହିତ ରୁକ୍ମିଣୀଙ୍କର ବିବାହ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଦେବଦମ୍ପତିଙ୍କୁ ଶୋଭାଯାତ୍ରାରେ ଗ୍ରାମବାସୀ ଗାଁ ପରିକ୍ରମା କରାଇଥିଲେ। ପରେ ବରପକ୍ଷ ଓ କନ୍ୟାପକ୍ଷ ମଧ୍ୟରେ କାଠଚକ୍ରବାଣ ପ୍ରଦର୍ଶିତ ହୋଇଥିଲା।
ଏ ପରମ୍ପରା ଆକ୍ଚୁଆଲି 450 ବର୍ଷର ପୁରୁଣା ପରମ୍ପରା। ଏଇ ପରମ୍ପରାରେ ଆକ୍ଚୁଆଲି ଆମର ଯେଉଁ 81 ଦିନ ରୁକ୍ମିଣୀ ବିବାହ ହୋଇଥାଏ, ତା ପରବର୍ତ୍ତୀ ଦିନ ଚମ୍ପକ ଦ୍ୱାଦଶୀରେ ଉଭୟ ଦମ୍ପତି ନଗର ପରିକ୍ରମା କରନ୍ତି। ପ୍ରତି ଦୁଆରେ ଭୋଗ ଖାଆନ୍ତି, ଚୂଡ଼ା ଆଶା, କଦଳୀ ଚକଟା, ଶିରିଣୀ ଇତ୍ୟାଦି ତାଙ୍କୁ ଭୋଗ ଦିଆଯାଏ। ତାପରେ ସେ ରାତି 4ଟାରେ ଆସି ଏଠି ଖୁଣ୍ଟି ଲାଗୁ ହୁଅନ୍ତି। ଖୁଣ୍ଟି ଲାଗି ହେଲା ପରେ ଆତସବାଦୀ ପ୍ରତିଯୋଗିତା ଆରମ୍ଭ ହୁଏ। ପୁରାତନ ଯୁଗରୁ ଏଠି ମରି ଆସୁଛି, ପ୍ରାୟ 400 ବର୍ଷ ତଳୁ କାଠଚକ୍ର ମରି ଆସୁଛି।
ବାଣ ବୋଲିଲେ ଯାହା ତ ଦେଖୁଛନ୍ତି ସେଇଆ ବର୍ଷକର ଅଭିଳାଷ ଏବଂ ଶାସ୍ତ୍ରୀୟ ପଦ୍ଧତିରେ ନିର୍ମାଣ ଯଦି ମନୋନୀତ ହେଇଗଲା, ମନଟା ଅତି ପ୍ରଫୁଲ୍ଲିତ ହେଇଯାଏ। ଆଉ ଗାମୁଛା ଉଠା ମୋ କଥା। ତାପରେ ଆଉ ଗୋଟେ କଥା ଅଛି, ନାଚ ମାଛ ସଙ୍ଗୀତ ବାଣ, ଇଏ ଚାରୋଟି ବ୍ରାହ୍ମଣଙ୍କ ପ୍ରାଣ। ତେଣୁ ଶାସନ ମାନଙ୍କରେ ଆପଣ ଦେଖିବେ ଚାରୋଟିର ବ୍ୟବହାର ଏବେ ସମ୍ପୂର୍ଣ୍ଣ ଭାବରେ ରହିଛି। ତା ତନ୍ମଧ୍ୟରୁ ଗୋଟିଏ ବାଣଯାତ୍ରା, ଇଏ ଗୋଟେ ରାଜ ଉପଚାର, ଗୋପୀନାଥଙ୍କର ଉପଚାର ଇଏ ହେଉଛି, ବାଣ ହେଉଛି ରାଜ ଉପଚାର। ରାଜ ଉପଚାରରେ ଗୋପୀନାଥଙ୍କୁ ଆଜି ପ୍ରଦର୍ଶନ କରାଯାଏ। ଏହା ପ୍ରତିଯୋଗିତା ନୁହଁ, ଏହା ପ୍ରଦର୍ଶନ।
ଇଏ ଆମର ରୁକ୍ମିଣୀ ବିବାହ ଉତ୍ସବ। ଏଇ ରୁକ୍ମିଣୀ ବିବାହ ଉତ୍ସବ ଦ୍ୱାପର ଯୁଗରୁ ଚାଲି ରହିଛି ଏବଂ ରୁକ୍ମିଣୀ ବିବାହ ଉତ୍ସବରେ ଗୋଟେ ଶୋଭାଯାତ୍ରା ହେଉଥିଲା, ତା'ର ନାଁ ବାଣଯାତ୍ରା ଥିଲା, ଯାହାକି ସାନ୍ଦୀପନୀ ମୁନି ଏବଂ ଗର୍ଗମୁନି ହେରିକା ସମସ୍ତେ ସେଟାକୁ ତିଆରି କରିଥିଲେ। ସେଇ ପରମ୍ପରା ଅନୁଯାୟୀ ବର୍ତ୍ତମାନ ଏଇ 16 ଶାସନର ବ୍ରାହ୍ମଣ, 32 କରବାଡ଼ର ବ୍ରାହ୍ମଣ ଶାସନମାନେ ପାଖାପାଖି ଏଇ ପୁରୀ ଜିଲ୍ଲାର ଆଖପାଖର ସମସ୍ତ ବ୍ରାହ୍ମଣମାନ ଶାସନମାନଙ୍କରେ ଶୀତଳଷଷ୍ଠୀ ପର୍ବ ଏବଂ ଚମ୍ପକ ଦ୍ୱାଦଶୀ ପର୍ବକୁ ପାଳନ କରାଯାଏ। ତା ଭିତରୁ ଏଇ ଦାଣ୍ଡମୁକୁନ୍ଦପୁର ଗ୍ରାମର ସମସ୍ତ ବ୍ରାହ୍ମଣ ଶାସନମାନେ, ଯେଉଁ ବ୍ରାହ୍ମଣ ମହାଜନମାନେ ଲାଗିକିରି ଏଇ ପରମ୍ପରାକୁ ଜୟଗୋପାଳଙ୍କର ରୁକ୍ମିଣୀ ବିବାହ ଉତ୍ସବରେ, କାଲି ରୁକ୍ମିଣୀ ବିବାହ ଉତ୍ସବ ସରିଥିଲା, ଆଜି ବର୍ତ୍ତମାନ ପାଇଁ ଆମର ଚମ୍ପକ ଦ୍ୱାଦଶୀ ବାଣଯାତ୍ରା ଶୋଭାଯାତ୍ରା ଚାଲିଛି।
ଦୀର୍ଘ 15 ଦିନ ଧରି ପ୍ରସ୍ତୁତ ହୁଏ କାଠଚକ୍ର ବାଣ। ବାଣୁଆମାନେ ପୂର୍ବରୁ ପୋତା ହୋଇଥିବା ଦଣ୍ଡରେ ବାଣକୁ ରଖି ଅଗ୍ନି ସଂଯୋଗ କରିଥାନ୍ତି। ଗୋଟିକ ପରେ ଗୋଟିଏ କାଠଚକ୍ର ଘୁରିଥାଏ। ଘୁରିବା ସମୟରେ ପ୍ରଚୁର ନିଆଁ ସହିତ ଗର୍ଜନ କରିଥାଏ। କରି ଚାରି ଗଣ୍ଠି ଘୁରିବା ପରେ ବାଣୁଆମାନେ ଗାମୁଛା ଉଡ଼ାଇ ବିଜୟ ଉଲ୍ଲାସ ମନାଇଥାନ୍ତି।
ଲୋକ ତ 5-6 ହଜାର ଲୋକ ହେବେ। ଆମ ତରଫରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆମର ଅଫିସର 8 ଜଣ ମୁତୟନ ହେଇଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ଫାୟାର ଷ୍ଟେସନ ଅଛନ୍ତି ଏବଂ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏବଂ ସୁରକ୍ଷା ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ମୋର ଭଉଣୀଙ୍କର ଏଠି ସିଏ କହିଥିଲା ବାଣ ଦେଖିବା ପାଇଁ ଆସିବା ପାଇଁ। ଆଉ ଏଠି ବହୁତ ଭଲ ବାଣ ଫୁଟା ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଠି ଯେଉଁ ନନାମାନେ ସମସ୍ତେ ତାଙ୍କର ବାଣ ଫୁଟେଇବା ପରେ ଲାଷ୍ଟ ଯେଉଁ ଗାମୁଛା, ଆହୁରି ବହୁତ ଭଲ ଲାଗୁଛି।
ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ଦ୍ୱାରା 1567ରେ ପ୍ରତିଷ୍ଠିତ ଗୋପାଳଜୀଉ ମନ୍ଦିରର ବାଣଯାତ୍ରା ପରମ୍ପରା ଅତି ପ୍ରାଚୀନ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।